ବନ୍ଦୀ କରିଦେଲା ବ୍ୟାରିକେଡ୍। ଏ ଘଟଣାଟି ପୁରୀରୁ ଆସିଛି, ଯେତେବେଳେ ଗୋଟିଏ ଦୁଃଖଦ ଚିତ୍ର ଆମେ ଆପଣଙ୍କୁ ଏବେ ଦେଖେଇବା ପାଇଁ ଚାହିଁବୁ। ଗୋଟିଏ ଛୋଟ ଶିଶୁ 4 ବର୍ଷର ପୁରୀ ଶ୍ରୀମନ୍ଦିରର ବ୍ୟାରିକେଡ୍ ଯେଉଁ ଜୋତା ଷ୍ଟାଣ୍ଡ ରହିଛି, ସେ ବ୍ୟାରିକେଡ୍ ସମୟରେ ଖେଳୁଥିବା ସମୟରେ ତା ମୁଣ୍ଡଟି ପଶି ଯାଇଥିଲା ବ୍ୟାରିକେଡ୍ ଭିତରେ। ତା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ବାହାରିବାରେ କଷ୍ଟ ହୋଇଥିଲା। ଶିଶୁଟି ଚିତ୍କାର କରିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ବିଭିନ୍ନ ପ୍ରକାରର କଳବଳ କୌଶଳ କରିବା ପରେ ମଧ୍ୟ ଶିଶୁଟିର ମୁଣ୍ଡ ବ୍ୟାରିକେଡ୍ ଭିତରୁ ବାହାରି ନଥିଲା। କିନ୍ତୁ ପରେ ଯଦି କହିବା କ୍ରେନ୍ ସାହାଯ୍ୟରେ ତାକୁ କଟାଯାଇଥିଲା ଏବଂ ଯେଉଁ ସ୍କ୍ରିମର ରହିଥିଲା ତା ଦ୍ୱାରା କଟାଯାଇ ଶିଶୁଟିକୁ ବାହାର କରାଯାଇଥିଲା। ତାପରେ ଯାଇ ସମସ୍ତଙ୍କ ମନରେ ଖୁସିର ଲହରୀ ଦେଖାଦେଇଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ପୁରୀରୁ ରହିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଯେଉଁ ଦୃଶ୍ୟଟି ଦେଖୁଥିଲୁ ନିହାତି ଭାବରେ ଦୁଃଖଦାୟକ ରହିଥିଲା। ପୁରା ଘଟଣା କ'ଣ ରହିଥିଲା ଏବଂ କିପରି ଶିଶୁଟି ବାହାରକୁ ବାହାରିଥିଲା?
ଦେଖନ୍ତୁ ମାନସ, ନିଶ୍ଚିତ ପକ୍ଷେ ଗୋଟେ ଦୁଃଖଦ ଘଟଣା ଥିଲା, କାହିଁକିନା ଯେତେବେଳେ କଳାହାଣ୍ଡିର ପରିବାରଟି ସେ ମହାପ୍ରଭୁଙ୍କ ଦର୍ଶନ ସାରିକି ଫେରୁଥିଲେ ଏବଂ ଏହି ସ୍ଥାନରେ ଯେତେବେଳେ ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ଏଠୁ ସେ ଗ୍ରହଣ କରୁଥିଲେ, ସେହି ସମୟରେ ଏଇ ଯେଉଁ ଝିଅଟି ତାର ଏଇ ଯେଉଁ ବ୍ୟାରିକେଡ଼ ରହିଛି, ଏଇ ବ୍ୟାରିକେଡ଼ ଭିତରେ ହିଁ ମୁଣ୍ଡଟି ଭର୍ତ୍ତି କରିଦେଇଥିଲା, ଯାହାଫଳରେ କି ବାହାରିବା ପାଇଁ ଟିକେ ସମସ୍ୟା ସୃଷ୍ଟି ହେଲା। ଯାହାଫଳରେ କି ପୋଲିସ ଏବଂ ତାର ଅଗ୍ନିଶମ ବିଭାଗର ମିଳିତ ପ୍ରଚେଷ୍ଟାରେ ତାକୁ କଟରେ କଟାଯାଇଥିଲା। କଟରେ କାଟିବା ଫଳରେ ତାପରେ ହିଁ ମୁଣ୍ଡଟି ବାହାରିଥିଲା, ଯାହାଫଳରେ ଗୋଟେ ଖୁସିର ଲହରୀ ଖେଳିଥିଲା ଏବଂ ସେ ଜଗନ୍ନାଥଙ୍କୁ ମଧ୍ୟ ସେ ପରିବାର ଧନ୍ୟବାଦ ଦେଇଛନ୍ତି, କାହିଁକିନା ଯେହେତୁ କଳାହାଣ୍ଡିରୁ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ମାନସ, ଏଠି ଗୋଟେ କଥା କହି ରଖେ କି ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି, ଏଇ ଯେଉଁ ବ୍ୟାରିକେଡ଼ ରହିଛି, ମନ୍ଦିରର ଚାରିପଟେ ବ୍ୟାରିକେଡ଼ ରହିଛି। ହୁଏତ ଇଏ ଉତ୍ତର ଦ୍ୱାର ଯେଉଁ ଜୋତା ଷ୍ଟାଣ୍ଡ ରହିଛି, ଜୋତା ଷ୍ଟାଣ୍ଡ ନିକଟରେ ରହିଛି, ସିଂହଦ୍ୱାର ସମ୍ମୁଖରେ ମଧ୍ୟ ବ୍ୟାରିକେଡ଼ ରହିଛି ଏବଂ ଅନ୍ୟାନ୍ୟ ଦ୍ୱାରମାନଙ୍କରେ ମଧ୍ୟ କିଛି କିଛି ବ୍ୟାରିକେଡ଼ ରହିଛି। କିନ୍ତୁ ବ୍ୟାରିକେଡ଼ ରଖିବା ଅର୍ଥାତ୍ ଯେଉଁ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ସହାୟକ ହେଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ତାର ଯଦି ଅନ୍ୟ ଚିନ୍ତା କରିବା, ତାହେଲେ ଯେଉଁ ଦେଖନ୍ତୁ ୟାର ଯେଉଁ ଗ୍ୟାପ୍ ରହିଛି, ୟା ଗ୍ୟାପ୍ ଦେଇଛି ବଡ଼ ରହିଛି, ଯାହାଫଳରେ କି ଛୋଟ ଛୁଆଟି ମଧ୍ୟ ତାର ମୁଣ୍ଡ ଗଳେଇ ପାରେ। ଯାହାଫଳରେ ଆଜି ଯେଭଳି ଭାବରେ ଗୋଟେ ଅଘଟଣ ଘଟିଲା, ସେ ଘଟଣା ବାରମ୍ବାର ମଧ୍ୟ ପୂର୍ବରୁ ଆସୁଛି। କିନ୍ତୁ ଏଠି କହି ରଖେ କି ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ପ୍ରାୟ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ସେଠି ଯଦି ପ୍ରଶାସନ ପକ୍ଷେ ଦେଖିବା, ଗୋଟେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ନାହିଁ, ଫାଷ୍ଟ ଏଡ୍ ସେଣ୍ଟର ନାହିଁ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ, କିନ୍ତୁ ସବୁଠାରୁ ବଡ଼ କଥାଟେ ଯେ ସେ ଶିଶୁ ଜଣକ ବାହାରି ଯାଇଛନ୍ତି ଏବଂ ଖୁସିର ଲହରୀ ଖେଳି ଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।